ଜଗତସିଂହପୁର ଜିଲ୍ଲା ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ନବଜାତ ଶିଶୁ ପୁତ୍ରକୁ ଉଦ୍ଧାର କରାଯାଇଥିଲା। ଏ ଶିଶୁ ପୁତ୍ରକୁ ନିର୍ମଳ ଯୋଜନାରେ ଥିବା ଦିଦି ନିରୁପମା ଜେନାଙ୍କ ଦୃଷ୍ଟିଗୋଚରକୁ ଆସିଥିଲା। ଶିଶୁ ପୁତ୍ରକୁ ଡକ୍ଟର ସୁକୁମାର ଦାସ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବାର ଜଣାପଡ଼ିଛି। ଡାକ୍ତର ଶିଶୁପୁତ୍ରର ଉପଯୁକ୍ତ ଯତ୍ନ ନେଇଥିଲେ ଏବଂ ରଘୁନାଥପୁର ସିଏଚସିକୁ ଜଣାଇଥିଲେ। ବିଡିଓ ଜିତେନ୍ଦ୍ର ନାୟକ, ପୂର୍ବତନ ସରପଞ୍ଚ ସୁନୀଲ କୁମାର ଜେନା, ଜିଲ୍ଲା ପରିଷଦ ଡେଜେଲିନ ମହାପାତ୍ର ଓ ଅନ୍ୟ ଷ୍ଟାଫଙ୍କ ଉପସ୍ଥିତିରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଭାଗକୁ ଶିଶୁ ପୁତ୍ରକୁ ହସ୍ତାନ୍ତର କରିଥିଲେ। ମେଡିକାଲ ଷ୍ଟାଫ, ଡାକ୍ତର ଏବଂ କୋଭିଡ ପାଇଁ ଡ୍ୟୁଟିରେ ଥିବା ଥାନା ଷ୍ଟାଫ ଉପସ୍ଥିତ ଥିବା ସମୟରେ ଏ ଘଟଣାଟି ଦିନ 2ଟାରେ ଦୃଷ୍ଟିଗୋଚର ହୋଇଥିଲା। ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କର୍ମରତ ଷ୍ଟାଫ କେତେ ସଚେତନ ଅଛନ୍ତି, ବୁଦ୍ଧିଜୀବୀ ମହଲରେ ଘଟଣାଟିକୁ ନିନ୍ଦା କରାଯିବା ସହ ଏହାର ତଦନ୍ତ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଓମକାର ଟିଭି।